Hello friends, welcome to JP Job Alert. ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ OTET examination ପାଇଁ ବହୁତ ଦିନରୁ ଶିକ୍ଷାର୍ଥୀମାନେ ଅପେକ୍ଷା କରିଥିଲେ, ତ ଫାଇନାଲି ତାହାର ନୋଟିଫିକେସନ୍ ଆସିସାରିଛି। ସର୍ଟ ନୋଟିଫିକେସନ୍, ଡିଟେଲ୍ ନୋଟିଫିକେସନ୍ ନୁହଁ। ତ ତଥାପି ବି ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ପପୁଲାର କରିନିଅନ୍ତୁ ଭିଡ଼ିଓଟିକୁ। ଭିଡ଼ିଓଟି କିପରି ଲାଗିଲା ନିଜର ମତାମତ ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲର ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ତ ଦେଖିପାରୁଥିବେ, OTET examination 2022ର ନୋଟିଫିକେସନ୍ ଆସିଯାଇଛି 12/9/2022। ଆପଣମାନେ ଏହା ନୋଟିସ୍ଟିକୁ ପାଇପାରିବେ BSE ଓଡ଼ିଶାର ଯେଉଁ ମେଇନ୍ ୱେବସାଇଟ୍ ଅଛି, www.bseodisha.ac.in ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି 16/9/2022ରୁ 23/9/2022। 24x7 ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ଫିସ୍ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ଦେବାକୁ ପଡ଼ିବ। 23/9/2022 ହେଉଛି ଲାଷ୍ଟ ଡେଟ୍ ଅନଲାଇନ୍ ଫିସ୍ ପାଇଁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କିପରି ଆପ୍ଲାଏ କରିବେ, କ'ଣ ରହିଛି ସିଲାବସ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କ୍ୱାଲିଫାଇଂ କ୍ରାଇଟେରିଆ କ'ଣ ଅଛି, ତାହା ଆପଣଙ୍କୁ ଡିଟେଲ୍ସ ଜଣାଇ ଦିଆଯିବ ନେକ୍ସଟ ନୋଟିଫିକେସନ୍ରେ ବା ଡିଟେଲ୍ ନୋଟିଫିକେସନ୍ ଆସିଲେ। ପେପର୍ 1, ପେପର୍ 2 ବୋଥ୍ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ତାହା ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ସେଇଥିରେ କିଛି ଚେଞ୍ଜେସ୍ ହେବାର ଚାନ୍ସେସ୍ ନାହିଁ। ତଥାପି ବି ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ରୂପରେ ଜଣାଇ ଦେବୁ ଆମେ ଆମ ଚ୍ୟାନେଲ୍ ଦ୍ୱାରା। ଆଡ଼ମିଟ୍ କାର୍ଡ଼ ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ଆସିବ, କ'ଣ ରହିଛି ତାହାର ତଥ୍ୟ, ତାହା ଏବେ ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇ ନାହିଁ। ସେଇଟା ନେକ୍ସଟ ଆମକୁ ସେମାନେ ନୋଟିଫାଏ କରିବେ। ତ ଏହା ଥିଲା ଡିଟେଲ୍ ନୋଟିଫିକେସନ୍ OTETର, ଯେଉଁ ଦୀର୍ଘ ବର୍ଷ ପରେ ଏହା ଆସୁଛି, ତାହାର ପ୍ରତୀକ୍ଷାର ଏବେ ଅନ୍ତ ଘଟିଛି। ସେଇଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ନିଜ ସାଙ୍ଗସାଥି ସମସ୍ତଙ୍କୁ ଏହାକୁ ସେୟାର କରିନିଅନ୍ତୁ ଭିଡ଼ିଓଟିକୁ, ଯେପରି ଅଧିକରୁ ଅଧିକ ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ଶିକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି ଆଗକୁ କି ଜଣେ ଶିକ୍ଷା କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରିବେ, ସେମାନଙ୍କ ପାଖକୁ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିନିଅନ୍ତୁ। କମେଣ୍ଟ କରନ୍ତୁ ଭିଡ଼ିଓଟି କିପରି ଲାଗିଲା। Thank you. This is JP signing off.